ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। ଭାଷା ବଞ୍ଚିଲେ ଜାତି ବଞ୍ଚିବ ଓ ଜାତି ବଞ୍ଚିଲେ ଦେଶ ବଞ୍ଚିବ। ଏଭଳି କିଛି ବାର୍ତ୍ତା ନେଇ ଦେଓଗଡ଼ ଜିଲ୍ଲାରେ ଏମ୍ବିସି ଟିଭି ଓ ମଣିହାରା ଭିଜନ ପକ୍ଷରୁ ଶାଳା ବିଶ୍ୱଭାଷା ପଦଯାତ୍ରା ଅନୁଷ୍ଠିତ ହୋଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଜୟ କୁମାର ମିଶ୍ର, ବରିଷ୍ଠ ନାଗରିକ ମାର୍କଣ୍ଡେଶ୍ୱର ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ବିଶ୍ୱ ଦରବାରରେ ପରିଚୟ କରିବା ପାଇଁ ଏମ୍ବିସି ଟିଭି ଯେଉଁ ପ୍ରୟାସ ଆରମ୍ଭ କରିଛି, ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ଏହାର ସଫଳତା ଆମେ କାମନା କରୁଛୁ।
ଆମେ ଅନ୍ୟ ଭାଷା ଶିଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ଆମ ଭାଷାକୁ ସୁରକ୍ଷା ଦେବା କଥା। ଆଉ ଆମେ ଓଡ଼ିଆରେ ବିଶେଷ ଭାବରେ ଆମ ଛୁଆ ପିଲାଙ୍କୁ ମଧ୍ୟ ପଢ଼ାଇବା ପାଇଁ ପ୍ରୟାସ କରିବା କଥା।
ଆମେ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଇକି ଯେଉଁ ବିଶ୍ୱବ୍ୟାପୀ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ତାଙ୍କୁ ସେଥିପାଇଁ ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ। କାହିଁକିନା ଆମ ଓଡ଼ିଆ ଭାଷାକୁ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି ଏମ୍ବିସି ଟିଭିରୁ, ତାକୁ ବହୁତ ବହୁତ ସ୍ୱାଗତଯୋଗ୍ୟ।
ଆଗାମୀ ଦିନରେ ଇଏ ଆହୁରି ମଧ୍ୟ ଅଧିକ ଉତ୍କୃଷ୍ଟ ହେବ ବୋଲି ଆମେ ଆଶା କରୁଛୁ। ବିଶେଷ କରି ଦେବଗଡ଼ ଜିଲ୍ଲାରେ ଆଜି ସୁନ୍ଦର ଭାବରେ ସକାଳୁ ଯେଉଁ କାର୍ଯ୍ୟକ୍ରମ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଏଟା ଜିଲ୍ଲାରେ ଗୋଟେ ଚହଳ ସୃଷ୍ଟି ହେଇଛି।